ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ମସ୍ତ ଥିବେ। ତ ସାଙ୍ଗମାନେ, ମୋର କିଛିଟା ଭିଡ଼ିଓ ଯେଉଁଟାକି ବହୁତ ସାରା ମୁଁ ବ୍ଲଗ୍ ଭିଡ଼ିଓ ବନେଇଥିଲି, ମାନେ ବହୁତ ସାରା ଥିଲା, ତ ସେଇଟା କେମିତି କ'ଣ ଫୋନ୍ ଟିକେ ଡିଷ୍ଟର୍ବାନ୍ସ ପାଇଁକା ମୋ ଭିଡ଼ିଓ ଗୁଡ଼ାକ ସବୁ କଟି ଯାଇଥିଲା, କିଛି ପାଉନଥିଲି। ତ ଆଜି ଗୋଟେ ବହୁତ ମୋ ପାଇଁ ଖୁସି ଖବର, ମାନେ ଏତେ ଏତେ ଖୁସି ଲାଗୁଛି ମୋତେ କି ସବୁତିକ ଭିଡ଼ିଓ ମୋର ରିକଭରି ହେଇଯାଇଛି। ଆଉ ଯେଉଁଗୁଡ଼ାକ ବ୍ଲଗ୍ ମୁଁ ସୁଟ୍ କରିଥିଲି, ସେଗୁଡ଼ାକ ମୁଁ କିଛି ବି ଅପଲୋଡ଼ କରିପାରୁନଥିଲି। ଆଜ୍ଞା, ଏବେ ସବୁ ଯେତିକି ସବୁ ବ୍ଲଗ୍ ଥିଲା, ସବୁତିକ ପାର୍ଟ 1, ପାର୍ଟ 2 କରି କେମିତି ଅପଲୋଡ଼ ହେବ। ତ ନିହାତି ଆପଣମାନେ ତାକୁ ଦେଖିବେ ଆଉ ବହୁତ ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଛୋଟ ସବସ୍କ୍ରାଇବ୍, ଗୋଟେ ଛୋଟ ସେୟାର ଦରକାର। ବାସ୍, ରହିଲି, ଧନ୍ୟବାଦ। ତ ଏବେ ଅମିତ ଆସିଥିଲା, ତ ତାର ମୋର କିଛି ଡିସ୍କସନ୍ ଚାଲିଥିଲା ଏଇ ବ୍ଲଗ୍ ମ୍ୟାଟରରେ। ତ ତାକୁ ମୁଁ ଗୋଟେ ପ୍ରୋବ୍ଲେମଟା କହିଲି କି ମୋର ବହୁତ ସାରା ଭିଡ଼ିଓ ସବୁ ଥିଲା, ଯାହା ସବୁ କଟିଯାଇଛି। ତ ଆମେ ଦୁଇ ଜଣ ଯାକ ବସିକି ଟ୍ରାଏ କରିଥିଲୁ କେମିତି କ'ଣ ତାକୁ ରିକଭରି କରିବା ପାଇଁ। ତ ଆମେ ରିକଭରି ଅଲରେଡ଼ି କରିଦେଲୁ ସବୁତିକ ଭିଡ଼ିଓ। ତ ଯେତିକ ବ୍ଲଗ୍ ଭିଡ଼ିଓ ସୁଟ୍ କରିଥିଲୁ, ସବୁତିକ ଆମେ ରିକଭରି କରିସାରିଛୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଅମିତର ହାତ ବହୁତ ଅଛି ଏଥିରେ। ତ ନିହାତି ଆପଣମାନେ ଅମିତକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ତାର ଏବେ ସେ ଷ୍ଟାର୍ଟିଂ କରୁଛି ଏଇକା ବ୍ଲଗ୍, ପୁରା ପ୍ରଫେସନାଲ ୱେରେ କରୁଛି। ନିହାତି ତା ଚ୍ୟାନେଲକୁ ଯାଇ ଦେଖନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ା କରୁଛି। ଆପଣମାନେ ଥରେ ଟିକେ ଯାଇ ଦେଖନ୍ତୁ, କେତେ କ୍ଲାରିଟି ବି ବହୁତ ବଢ଼ିଆ ଅଛି। ତ ପ୍ଲିଜ୍ ମୋତେ ଯେମିତି ସପୋର୍ଟ କରିବେ, ଭଲ ପାଇବା ଦେବେ, ସେମିତି ଆକୁ ବି ଭଲ ପାଇବା ଦିଅନ୍ତୁ।
ଆଉ ଭାଇଙ୍କ ଚ୍ୟାନେଲ ପକ୍କା ଦେନ୍ ସବସ୍କ୍ରାଇବ କରନ୍ତୁ। ଏବେ ବହୁତ ସାରା ବ୍ଲଗ ମାନେ ସବୁ ଆସିବ।
ବହୁତ ସାରା ଆସିବ, ବହୁତ ସାରା vlog ଆସିବ।
part Bai ପାର୍ଟ ଆସିବ। ବାକି ବହୁତ 8-10 ମିନିଟର ଆମେ ଦେନ୍ ଅଧିକ ଅଧିକ ଦେନ୍ ଟ୍ରାଏ କରିବୁ, କାରଣ ବହୁତ ଲମ୍ବା ଲମ୍ବା ବ୍ଲଗ ଅଛି। କେଉଁଝର ବାଲା ଆଉ ଫିର ବହୁତ ସାରା ଦେନ୍ ଅଛି। ଆପଣ କହିଦେଲେ ଇଣ୍ଟରେଷ୍ଟ ଫିର ପଳେଇବ, ତ ସେ ଯୋଗୁ।
ବାସ୍। କେଉଁଝରର ଭିଡ଼ିଓଟା ଥିଲା, ଆମ ସାଙ୍ଗମାନେ ଯେଉଁ ଯାଇଥିଲୁ, ତାର ବହୁତ ସାରା ଭିଡ଼ିଓ ଥିଲା, କ୍ଲିପ୍ ଥିଲା ମୋ ପାଖରେ। ତ ସେଇଟା କିଛି ବି ପାଉନଥିଲି, ସବୁ ତିକ ଫୋନ୍ କେମିତି କ'ଣ କଟିଯାଇଥିଲା। ତ ଏବେ ସବୁ ପାଇଯାଇଛି। ଆଉ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ, ଏବେ ଚାଲିଛି ଆମର ଭିଡ଼ିଓ। ଏପଟେ କୁନୁ ଏବେ ମାନେ ଅମିତ ଏବେ ଚାଲିଛି ତାର କହୁଛି। ତ ଆମର ଏବେ ଟିକେ ମ୍ୟୁଟ୍ ଅଛି, ତ ଆମେ ଏବେ କଥାବାର୍ତ୍ତା ହଉଛେ। ତ ନିହାତି ଆପଣମାନେ ସପୋର୍ଟ କରିବେ। ମୋତେ ଯେତିକି ସପୋର୍ଟ କରୁଛନ୍ତି, ତ ଅମିତକୁ ସେତିକି ଆକ୍ଚୁଆଲି ତାର ଆକ୍ଚୁଆଲି ନିକ୍ ନେମ୍ କୁନୁ, ତ ମୁଁ ତାକୁ କୁନୁ ସବୁବେଳେ ଡାକେ।
ଭାଇଙ୍କୁ ଟିକେ ଅଧିକ କରିବେ।
ଅମିତ ଆପଣମାନେ ଯେମିତି ଜାଣୁଛନ୍ତି ଭିଡ଼ିଓରେ ଅମିତ, ତ ତାକୁ ଘର ନାଁଟା ହେଉଛି କୁନୁ, ତ ଆମେ ଘର ନାଁରେ ହିଁ ଡାକୁ। ତ ସେମିତି ଭଲ ପାଇବା ଦିଅନ୍ତୁ। ରହିଲି, ଧନ୍ୟବାଦ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି କେଉଁଝର ବୁଲିବା ପାଇଁ। ତ ହଉ, ତ ଆମ ସବୁ ସାଙ୍ଗମାନେ ଆସିଯାଇଛନ୍ତି। ଯେହେତୁ ସମସ୍ତେ ବାହାରେ ସବୁ ଜବ୍ ଫବ୍ କରୁଛନ୍ତି, ତ ସମସ୍ତେ ଆସିଯାଇଛନ୍ତି। ତ ଆମେ ଏବେ ବାହାରିଲୁ କେଉଁଝର। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ତ ଏବେ ରେଗୁଲାର ପକେଇବା, ଦେଖିବା। କେହି ମାରୁନାହାନ୍ତି। 7:30 ହେଲାଣି। ତ ଏଠି ଆମର ଆଉ ଗୋଟେ ବ୍ଲଗର ଭାଇ ଏଠି ଅଛନ୍ତି, ଆଦିତ୍ୟ ଭାଇ।
କଣ ଏମିତି ହଉଛୁ ତୁ?
ଚଲ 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 ଚଲ। ତ ସାଙ୍ଗମାନେ, ଏଇଠି ସବୁ ଆମର ସବୁ ସାଙ୍ଗମାନେ ରେଡ଼ି ହେଇସାରିଲେଣି। ତ ଆଉ କିଏ କିଏ ଆସିବେ? ଆଉ କିଏ ଆସିବାର ଅଛି? ସମସ୍ତେ। ତ ଚାଲ, ଏବେ ବାହାରି ଯିବା। ତ ବହୁତ ଦିନ ହେଲାଣି ବ୍ଲଗ୍ ବି ହେଉନଥିଲା, ଏବେ ବ୍ଲଗ୍ ହେଲା ବହୁତ ଦିନ ପରେ। ଆଉ ବ୍ଲଗ୍ଟା କେମିତି ହେଉଛି, ଆଗକୁ କଣ୍ଟିନ୍ୟୁ କର। ତ ଆମେ ଏବେ ଆସିକି ଏଠି ରହିଛୁ ଖାଇବା ପାଇଁ ସହଦେବ ସାହୁ ସୁଇଟ୍ସ। ଆଉ ଥରେ ବି ଯାଇଥିଲୁ ଯେତେବେଳେ କେଉଁଝର, ତ ଏଇଠି ଆମେ ଖାଇକି ହିଁ ଯାଇଥିଲୁ। ଏଠି ଆମର ସମସ୍ତେ ଏବେ ଦର୍ଶନ ସାରିକି ମାଆଙ୍କ ଏବେ ଆସିଗଲୁ।
ପଛକୁ ବୁଲିବି, ମୁଁ ସେଇଠି ଅଟକିବି, ମୁଁ ଆଉ ଆଗକୁ ବୁଲିବିନି।
ଏଇ ଆମର ବ୍ଲଗ ଏବେ କଣ୍ଟିନ୍ୟୁ ଚଲେଇଛି, ମାନେ ଘଟଗାଁର କିଛି ଷ୍ଟୋରି, ଯେଉଁଟାକି ସେ ଯେଉଁଟା ଯେତିକି ଜାଣିଛି, ସେ ସେଇଟା ସେୟାର କରୁଛି ଆମମାନଙ୍କୁ ସମସ୍ତଙ୍କୁ। ତ ଆମେ ଯେତିକି ଯେତିକି ଜାଣିଛୁ, ଆମେ ତାକୁ ସେୟାର କରୁଛୁ। ଏମିତି ବସିକି ଆମେ କଥାବାର୍ତ୍ତା ହେଉଛୁ, କେମିତି ମନ୍ଦିର ହେଲା, କେମିତି ମା ହେଲେ, ସବୁ ଚାଲିଛି ଡିସ୍କସନ୍। ଏଇ ମାସରେ ଡିସ୍କସନ୍ ଚାଲିଛି।
ଶୁଭେନ୍ଦୁର ଦିଟା।
କଣ ଏତେ ଖୁସି ହେଇଯାଉଛୁ? କଣ ଏତେ ଖୁସି ହେଇଯାଉଛୁ ପୁଅ? କଣ ହେଇଛି ତତେ? ସମସ୍ତେ ଦେଖୁଛନ୍ତି, ଜାଣିଛୁ ତ? ହେଁ, ତୁ କୋଉଠି ରହୁଛୁ? ଦିଲ୍ଲୀରେ? Delhi, Delhi boy, Delhi boy. ଲଣ୍ଡନରେ। ୱାଓ, ସେଇ ଜାଗା ସେ ବଡ଼ ବଡ଼ ଚୁଟି ରଖିକି ଆଇଛ।
ହଁ, ଏମିତି କହିଲେ କାହିଁକି?
କାଇଁ କାଇଁ ତମକୁ ଦେଖିଲେ କଣ? ହଁ।
ଆଠଟା, ଆର ଦିଟା, 10ଟା, ଶୁଭେନ୍ଦୁର ଦିଟା।
ଏତେ ଡିସ୍କସନ୍ ଭଲ ଲାଗୁନାହିଁ, ଏ ଭିଡ଼ିଓ ଲଙ୍ଗ ହେଇଯାଉଛି କହୁଛି। କାଇଁ ଯାଉଛ?
ମୋର ଚାରିଟା।
ଚିନ୍ମୟ ଭାଇ।
ଦିଟା।
ଚିନ୍ମୟ ଭାଇ, ତମେ କ'ଣ ନବ?
ଦିଟା ଶୁଭେନ୍ଦୁ।
ଟୋଟାଲ 14ଟା ହେଲା।
ଟିକେ କ'ଣ ନବ ତମେ?
ମୁଁ ଖୋଳ ନେବି, ଖୋଳ।
ଖୋଳ? କୋଉ ଖୋଳ?
8ଟା।
ଇଏ ସବୁବେଳେ ବିଜି। ଫ୍ରେଣ୍ଡସ୍, ଆମେ ନେକ୍ସଟ ଯେବେ ଆସିଥିଲୁ କେଉଁଝର, ତ ଆମେ ଏଇଠି ହିଁ ଥିଲୁ, ବୃନ୍ଦାବନ ହୋଟେଲ। ଆମେ ଏଇଠି ହିଁ ଥିଲୁ। ତ ଆମେ ଏଇ ଯେଉଁମାନେ ସବୁ ଆସିଥିଲେ, ଖାଲି ଏକ୍ସଟ୍ରା ଆଉ ଗୋଟେ ସାଙ୍ଗ ଏକ୍ଜିକ୍ୟୁଟ୍ ଅଛି ଆମ ସହିତ। ତ ଏଇ ହୋଟେଲରେ ଆମେ ଥିଲୁ। ତ ଆମର ଆଉ ଗୋଟେ ଆକ୍ଚୁଆଲି ଟାଉନରେ, କେଉଁଝର ଟାଉନରେ ହିଁ ହୋଟେଲ ନିଆହେଇଛି। ତ ସିଏ ବି ବ୍ଲଗ୍ ଚଲେଇଛି ତାର। ଆର ତ କାଣ୍ଡ ଜ୍ଞାନ ନାହିଁ, ଖାଲି ସମସ୍ତେ ଖାଉଛନ୍ତି, ଅନେଇଛି କିନ୍ତୁ।
ମୁଁ ଖାଇସାରିଲିଣି।
ଖାଇସାରିଲୁଣି? କେମିତି ଲାଗିଲା ଖାଇବା?
ବେଷ୍ଟ ଖାଇବା ମୁଁ ସବୁଠୁ ଖାଇଛି। ଆଭରେଜ ଥିଲା, ଏତେ ବି ମାନେ ମୁଁ ୱାଓ ନୁହଁ, ଆଭରେଜ।
ତ ଫୁଡ୍ ବ୍ଲଗର।
ଥିଲା ମାନେ ଏଇଠି ତମେ ଏମିତି ଖୋଜି ପାରିବନି ଭଲ ମନ୍ଦ, ଯାହା ମିଳୁଛି ଖାଇବ।
ଫୁଡ୍ ବ୍ଲଗର। ଆମ ଥାଳି ସଫା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ହୋଟେଲରେ, ଯେଉଁଠି ଆମର ରୁମ୍ ବୁକ୍ ହେଇଥିଲା, ହୋଟେଲ ଗାୟତ୍ରୀ ଇନ୍। ତ ଏବେ ଯିବା ଭିତରକୁ। ଏବେ ଆମ ଗାଡ଼ି ପାର୍କିଂ ହେଉଛି। ଚିଲି ପନିର, ଚିଲି ଚିକେନ ନା ଚିଲି କୋବି?
ଚିକେନ କୁଆଡ଼େ ଆସିଲା? Pure veg.
Subhendu.
ଆରେ, ପିଓର ଭେଜ କରି କଣ ପିଆଜ ପକେଇଛନ୍ତି?
କଣ ମତେ ଖାଲି ଗୋଟେ ଜାଗା ଦିଅ, ମୁଁ ସେଇଥିରେ ଖାଇବି।
ଏଇଥିରେ।
ମତେ ସବୁ ଟିକେ ଟିକେ ଦିଅ। ପନିର ଟିକେ ଦିଅ ଆଉ
ଆମେ ଏବେ ହୋଟେଲରୁ ଆସିଯାଇଛୁ ବଳଦେବଜୀଉ ମନ୍ଦିର କେଉଁଝରରେ। ତ ସେମାନେ ସବୁ ଗଲେ ଭିତରେ, ସବୁ ଦର୍ଶନ କରିକି ଆସିଲେ। ଏବେ ଟିକେ ଫଟୋ ଫଟୋ ଉଠା ହେଉଛି। ଦେନ୍ ଏବେ ବାହାରିବୁ ଖାଇବା ପାଇଁ, ବ୍ରେକଫାଷ୍ଟ ଟିକେ କରିବୁ। ତାପରେ ଆମେ ବାହାରିଯିବୁ ଖଣ୍ଡାଧାର। ତାପରେ ସେଠୁ ଆସିବୁ କ'ଣ ସେଟା ହାଣ୍ଡି ଭଙ୍ଗା ନା କ'ଣ ଏମିତି ୱାଟରଫଲ୍ ଯେଉଁଟା ଅଛି, ସେଠିକି ବି ଯିବୁ। ତ ସେମାନେ ଦର୍ଶନ ସାରି ସବୁ ଆସିସାରିଲେଣୁ ଆମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଥ ଦେଖିପାରୁଥିବେ, ସବୁଠୁ ୱାର୍ଲଡର ବହୁତ ବଡ଼ ରଥ ଦେଖିପାରୁଥିବେ। ପାଖରୁ ବି ଦେଖେଇ ଦେଉଛି ଆପଣଙ୍କୁ। ଚାଲ ଚାଲ।
ଆଉ ଗୋଟେ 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 ନହେଲେ ଦି ତିନି ଜଣ କିଏ ଆସ, ବେଶୀ ଜଣ।
କଣ ମାଇକ୍ ଆଣୁଥିଲା? ହଁ, ତ ଇଏ ଗୋଟେ ବଢ଼ିଆ ଟେକ୍ ନେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖିବେ। ସେ ଟେକ୍ର ଆମେ ବହୁତ ସାରା ମନ୍ଦିର ବିଷୟରେ କିଛି ଯାହା ଆମର ମାନେ ସବୁ ମନ୍ଦିର ଅପେକ୍ଷା ଏଇ ମନ୍ଦିର କେତେ ବେଷ୍ଟ, ତ ସେଇଟା ସବୁ ଆମର ଇଏ କହୁଥିଲା। ତ ସେଇଟା ଆମର ମାଇକ୍ ଅନଥିଲା, ତ ପୁଣି ସେଇଟା ଗୋଟେ ଟେକ୍ ନେବ। ଏଇ ପାଖରେ ଗୋଟେ ବ୍ରେକଫାଷ୍ଟ ଆମେ ଏବେ କରିବୁ। ଏଇଠି ସମସ୍ତେ, ମୋ ସାଙ୍ଗର ଯେହେତୁ ଏଇଠି ମାମୁଁ ଘର ତାର, ତ ସିଏ ତାଙ୍କ ଘରୁ ବୁଝିଥିଲା। ତ ଆମେ ମନ୍ଦିର ପାଖରେ ଏବେ ଏଇଠି ବ୍ରେକଫାଷ୍ଟ କରିଦେଇ ପଳେଇବୁ। ତା ଆଗକୁ ଆହୁରି ବହୁତ ଜାଗା ଯିବାର ଅଛି। ତା ଆଉ ଏଇଠୁ ଡାଇରେକ୍ଟ ବାହାରିବ, ଡାଇରେକ୍ଟ ଖଣ୍ଡାଧାର। ତ ଏଇଠି ଆମେ ଏବେ ଖାଇବୁ, ବ୍ରେକଫାଷ୍ଟ କରିବା। କ'ଣ ଖାଇବା ଦିଦି?
ଉପମା ପୁରୀ।
ଉପମା ପୁରୀ।
ପୁରା ଚକଟା ଚକଟି କରିକି, ଲଙ୍କା ଚକଟିକି ଦଳିକି ଦଉଛନ୍ତି ଭଲସେ। ଏଠି ସେ ଅଭିଷେକର ମମି, ଏଠି ଅଭିଷେକର ମାମୁଁ ଘର, ତ ସେ କହିଲେ କି ଏଇଠି ଭଲ ଖାଇବା ମିଳେ, ତ ସେଇଥିପାଇଁ ଆମେ ଏଇଠି ଖାଉଛୁ।
ଠିକ୍ ଅଛି। ତ ଏଇଠି ଅଭିଷେକ ଯାଇଛି ସେଠି କ'ଣ ଗୋଟେ ଦେଖିବା ପାଇଁ ଆଗକୁ, ସେଠି ଯାଇ ଚାଲି ଚାଲି। ତ ଏଠି ଆମର କ'ଣ ପୁରୀ
ଭାଇ, ଉପମା।
ଦେଖିପାରୁଥିବେ କେମିତି ମସଲା ମସଲି ପୁରା ଚକଟା ଚକଟି ପୁରା ପାଗ କରାହେଇକି ଦିଆହଉଛି।
ଉପମା।
ଆଉ ସୀତା ମାଙ୍କର ସୀତା ବି ପାହାଡ଼ ଉପରେ।
ପୁରା ଦେଶୀ ଷ୍ଟାଇଲ୍ ଜାଗା, ବଢ଼ିଆ। ଦେଖିବ ତୁମେ, ପତ୍ର ଦେଇଛନ୍ତି। ଏଇଟା ଦିଦି କୋଉ ପତ୍ର? କେନ୍ଦୁ ପତ୍ର।
ସେ କେନ୍ଦୁ ପତ୍ର। ମୋର ବି ଦେଖନ୍ତୁ ଏଇଠି ତାର ଫୋନ ହଁ, ମୋର ବି ଦେଖନ୍ତୁ, ମୁଁ ଏଇଠି ପୁରୀ, ଉପମା, ଆଳୁ ଚପ ଆଣିଛି। ତାଙ୍କର ଗୋଟେ ବଢ଼ିଆ ଷ୍ଟାଇଲରେ ଗୋଟେ ଚଟଣି ଅଛି। ସେ ଚଟଣିରେ ଲଙ୍କା, କଞ୍ଚା ଲଙ୍କା ଚକଟିକି ଦଳିକି ଦଉଛନ୍ତି। ଆଉ ମଟର ଘୁଗୁନି ଆଉ ଆଳୁଦମ।
ଚଟଣିଟା ବି ବହୁତ ବଢ଼ିଆ।
ମୁଁ ଟେଷ୍ଟ
ଚଟଣିଟା ବହୁତ ବଢ଼ିଆ ଟେଷ୍ଟ ଅଛି। ଚଟପଟା ଚଟଣି।